ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଆପଣମାନଙ୍କୁ ସମସ୍ତଙ୍କୁ ମୁଁ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ କନସେପ୍ଟ କ୍ଲିୟରରେ ସ୍ୱାଗତ କରୁଛି। ମୁଁ ଆଶା କରୁଛି ଆପଣମାନେ ବହୁତ ଖୁସିରେ ଥିବେ, ବହୁତ ଆନନ୍ଦରେ ଥିବେ। ତ ଫ୍ରେଣ୍ଡସ୍, ଯେମିତି ମୁଁ ତୁମମାନଙ୍କୁ କହିଥିଲି ଯେ ଅଲ୍ ସବଜେକ୍ଟ ପଢ଼ା ହେବ, ପଢ଼ା ତ ଚାଲିଛି ସବୁକିଛି। ତ ଓଡ଼ିଆ ମୁଁ ପଢ଼େଇଥିଲି, ତ ଓଡ଼ିଆରେ ଫାଷ୍ଟ ପାଠ ତୁମର ଥିଲା ରାଘବଙ୍କ ଲଙ୍କା ଯାତ୍ରାନୂକୁଳ। ତ ଏହି ଚାପ୍ଟରରେ ମୁଁ ପାଠଟି ପଢ଼େଇ ସାରିଛି, କ୍ୱେଶ୍ଚନ୍ ଡିସ୍କସନ୍ କରିଦେଇଛି। ମୋ ତରଫରୁ ମୁଁ ଯାହା PDF ଥିଲା ତାହା ବି କହିଦେଇଛି, ଆପଣମାନେ ଲେଖି ପକାଇବେ। କିନ୍ତୁ ଆଜିର କ୍ଲାସ୍ରେ ମୁଁ ସରଳାର୍ଥ ବିଷୟରେ କିଛି ଆପଣମାନଙ୍କୁ ବତେଇବି। ସରଳାର୍ଥ କିପରି ଲେଖାଯାଏ, କ'ଣ ତା'ର ଟ୍ରିକ୍ ଥାଏ, କେମିତି ଆପଣ ଭଲ ସ୍କୋର କରିବେ। ଆପଣ ନିଶ୍ଚୟ ଦେଖିଥିବେ ଯେ 5 ମାର୍କର ସରଳାର୍ଥ ଆସିଥାଏ, 5 ମାର୍କର ସରଳାର୍ଥ ଆସିଥାଏ। କ'ଣ ହେଇଥାଏ ସାହିତ୍ୟରେ 5 ମାର୍କ ଅତି କମ୍ରେ ଗୋଟିଏ ସବଜେକ୍ଟ। ତ ରାଘବଙ୍କ ଲଙ୍କା ଯାତ୍ରାନୁକୂଳର ଗୋଟିଏ ସରଳାର୍ଥ ମୁଁ କରେଇବି, କେମିତି କରାଯାଏ, କ'ଣ କରାଯାଏ, ଆପଣମାନେ ନିଶ୍ଚୟ ଦେଖନ୍ତୁ। ଠିକ୍ ଅଛି। ତ ଏଇ ଯେଉଁ ଗୋଟିଏ ରାଘବଙ୍କ ଲଙ୍କା ଯାତ୍ରାନୁକୂଳର ଟପ୍ ଇମ୍ପୋର୍ଟାଣ୍ଟ ସରଳାର୍ଥ କେଉଁଠି? ସରଳାର୍ଥ ତ ଅନେକ କିଛି ବନିଯିବ, କିନ୍ତୁ ଗୋଟିଏ ମୁଁ କରିବି, ବହୁତ ଇମ୍ପୋର୍ଟାଣ୍ଟ, 100% ଚାନ୍ସ ଅଛି ଆସିବାର। ଯଦି ଆପଣମାନେ ଚାହିଁବେ ତ ଆଉ ଆପଣମାନେ ଯଦି କମେଣ୍ଟ କରିବେ ଆଉ ଯଦି କରାଇବା ପାଇଁ, ତ ମୁଁ ନିଶ୍ଚୟ ଆଉ ଗୋଟିଏ କରିଦେବି। ତ ଆଜିର କ୍ଲାସ୍ରେ ଆମେ ଫାଷ୍ଟ ଗୋଟିଏ କରିଦେବା, ଠିକ୍ ଅଛି। ତ ଆପଣମାନେ ନୋଟ୍ କରିନିଅନ୍ତୁ ନିଜ କପିରେ। ତ ଆଜିଠାରୁ ଆଗରୁ ଆପଣମାନେ ଜାଣିଥିଲେ କି ନ ଜାଣିଥିଲେ ମୁଁ ଜାଣିନି, କିନ୍ତୁ ସରଳାର୍ଥର ବେଷ୍ଟ ଟ୍ରିକ୍ କ'ଣଟା ମୁଁ ଆପଣଙ୍କୁ ବତାଉଛି। ଦେଖ, ସରଳାର୍ଥ ଫାଷ୍ଟ ତ ନାଁଟି ଲେଖିଦେଉଛି, କ୍ୱେଶ୍ଚନଟି ବିସ୍ମୟୀ ନିଶ୍ୱାସ, ବିସ୍ମୟୀ ନିଶ୍ୱାସ। ତ ପିଲାମାନେ, ଯେମିତି ମୁଁ କହିଦେଇଥିଲି, ତ MCQ discussion କରିଛି, ଆଉ ମୁଁ ମୋ ତରଫରୁ ମୁଁ PDF ବି ଆପଣମାନଙ୍କୁ ଦେଇଦେବି, ଦେଇଦେଇଛି ଗୋଟିଏ, ଆଉ ଗୋଟେ ବି ଦିଆହେଇଛି। ତ ଆଜି ଆମେ ସରଳାର୍ଥ କିପରି ଲେଖାଯାଏ, କ'ଣ କରାଯାଏ, ତ ରାଘବଙ୍କ ଲଙ୍କା ଯାତ୍ରାନୁକୂଳ ଯେଉଁ ଅଛି, ତ ସେହି ପାଠର ଗୋଟେ ମୁଁ ଆପଣମାନଙ୍କୁ କରେଇଦେଇଛି। ଏଇଟା କ୍ୱେଶ୍ଚନ୍ ନମ୍ବର 1, ଠିକ୍ ଅଛି। କ୍ୱେଶ୍ଚନ୍ ନମ୍ବର 1 ଆପଣମାନେ ନୋଟ୍ କରି ନିଅନ୍ତୁ। ବିସ୍ମୟୀ ନିଶ୍ୱାସ ତେଜି ବରୁଣ ପ୍ରସନ୍ନେ ବିନାଶରେ ଶୟନେ ସେ ଦର୍ତ୍ତ ଶୟନେ। ଦେଖ, ଏଇ କଥାଟି କେଉଁ ସମୟର, କେତେବେଳର? ତ ଏଇ ଘଟଣାଟି ହେଉଛି ଯେତେବେଳେ ଭଗବାନ ଶ୍ରୀରାମଚନ୍ଦ୍ର ମାତା ସୀତାଙ୍କୁ ଉଦ୍ଧାର କରିବା ପାଇଁ ଲଙ୍କା ଯିବାକୁ ଯେତେବେଳେ ପ୍ରୟାସ କରିଥିଲେ, ସେ ସମୟରେ ତାଙ୍କୁ 7 ସମୁଦ୍ର ପାରି ହେବାର ଥିଲା। ତ ସେଇ ସମୁଦ୍ରକୁ ପାର କରିପାରିଲେ ହିଁ ସେ ଲଙ୍କା ଯାଇପାରିବେ। ତ ସେଇ ସମୁଦ୍ର ପାର କରିବେ କେମିତି? ତ ସମୁଦ୍ର ପାର କରିବା ପାଇଁ ଗୋଟେ ବ୍ରିଜ୍, ଯାହାକୁ ଆପଣ କହିପାରନ୍ତି ସେତୁ। ତ ଏଇ ସେତୁ ଯେମିତି ଆପଣ ନିର୍ଦ୍ଦିଷ୍ଟ ଦେଖିଥିବେ ଆଜିକାଲି, ଯେମିତି ରାସ୍ତାରେ ଆପଣ କେବେ ଯାଉଥିବେ, ସେ ମାନେ ଯଦି ରାସ୍ତା ମଝିରେ ଯଦି କିଛି ଜଳପଥ ଆସିଗଲା, ନିଶ୍ଚିତ ଭାବେ ଗୋଟେ ବ୍ରିଜ୍ ବନେଇଥାଏ। ତ ସେ ସମୟରେ ଇଞ୍ଜିନିୟର ନଥିଲେ ଯେ ବ୍ରିଜ୍ ବନେଇଦେବେ। ତ ସେ ସମୟରେ କ'ଣ ହେଇଥିଲା ଯେ ଭଗବାନ ଶ୍ରୀରାମଚନ୍ଦ୍ର ବାନର ସେନା ଯେତେ ବି ତାଙ୍କ ସହିତ ଥିଲେ, ସମସ୍ତେ କ'ଣ କଲେ, ପାଣିରେ ବଡ଼ ବଡ଼ ପଥର, ପାହାଡ଼, ପର୍ବତ ଆଣି ପୋତିବାକୁ ଚେଷ୍ଟା କରୁଥିଲେ। ମାନେ ପାଣି ଉପରେ, ସେ ପାଣି ଉପରେ ଗୋଟେ ଛୋଟ ସେତୁ ତିଆରି କରି ସେଇ ଲଙ୍କା ଯିବା ପାଇଁ ଚେଷ୍ଟା ଚଳାଇଥିଲେ। ତ ଏହା ବାରମ୍ବାର ଅସଫଳ ହେଉଥିଲେ ରାମଚନ୍ଦ୍ରଙ୍କ ସେନା। ତ ଏଥିରେ ବହୁତ ଦୁଃଖିତ ହୋଇଗଲେ ଶ୍ରୀରାମଚନ୍ଦ୍ର ଓ ସେ ବରୁଣ ଦେବତାଙ୍କୁ ପ୍ରସନ୍ନ କରିବା ପାଇଁ ଅନେକ ଉଦ୍ୟମ କଲେ, ଅନେକ ଚେଷ୍ଟା କଲେ। ଠିକ୍ ଅଛି। ତ ଏଇ ସରଳାର୍ଥକୁ କିପରି ଭାବରେ ଲେଖାଯିବ, କେମିତି ହେବ, ମୁଁ ଆପଣଙ୍କୁ ଲେଖିଦେଇଛି, ବତେଇ ଦେଇଛି। ଆପଣମାନେ ଗୋଟେ ସ୍କ୍ରିନସଟ୍ ନେଇଯାଆନ୍ତୁ, ମୁଁ ବୁଝେଇ ଦେଉଛି। ଦେଖ, ଫାଷ୍ଟ କେମିତି ସରଳାର୍ଥ ଲେଖାଯାଏ। ଦେଖ, ଏଇ ଫାଷ୍ଟ ଏଇ ଯେଉଁ ଏଇଟା କ୍ୱେଶ୍ଚନ୍ ହେଉଛି, ଏଇ କ୍ୱେଶ୍ଚନ୍ର ଫାଷ୍ଟ ଏଇଟାକୁ ଲେଖିଦେବାର ଅଛି, ଏଇଠି dot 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 mark ଦେବାର ଅଛି। ପୁଣି ଲାଷ୍ଟ ଦୁଇଟି ୱାର୍ଡ଼କୁ ଲେଖିବାର ଅଛି, ପଦକୁ, ଫାଷ୍ଟ ପଦକୁ ଏବଂ ଲାଷ୍ଟ ପଦକୁ ଏମିତି ମାର୍କ ଦେବାର ଅଛି, ଚିହ୍ନ ଦେଇଦେବାର ଅଛି। ଏହାପରେ ଉକ୍ତ ପଦ୍ୟାଂଶଟି କବି ସମ୍ରାଟ ଉପେନ୍ଦ୍ର ଭଞ୍ଜଙ୍କ ବୈଦେହୀଶ ବିଳାସ କାବ୍ୟାନ୍ତର୍ଗତ। କାବ୍ୟାନ୍ତର୍ଗତ ଅର୍ଥ ହେଉଛି ଏଠାରେ ଏହି କାବ୍ୟର ଅନ୍ତର୍ଗତରେ 44 ଛାନ୍ଦରୁ ସଂଗୃହୀତ ବା ପ୍ରକାଶିତ ରାଘବଙ୍କ ଲଙ୍କା ଯାତ୍ରାନୂକୁଳ। ତ ଏଠି ଗୋଟେ ଦେଖ କ୍ୱେଶ୍ଚନ୍ ଆପଣଙ୍କୁ ମୁଁ ବତେଇ ଦେଇଛି ଯେ ଏଇ ଯେଉଁ ରାଘବଙ୍କ ଲଙ୍କା ଯାତ୍ରାନୂକୁଳ କେଉଁଠାରୁ ଆସିଛି? ତ ଏଇଟା ଆସିଛି ବୈଦେହୀଶ ବିଳାସରୁ। ଏଇଟା ଗୋଟେ କ୍ୱେଶ୍ଚନ୍ କନେକ୍ଟ ଅଛି ଏହା ସହିତ। ତ ଦେଖ, ଏଇଟା ସରଳାର୍ଥ କ୍ୱେଶ୍ଚନ୍ ତ ଠିକ୍ ଅଛି। ତ କିପରି ଭାବରେ ଆପଣମାନେ ଲେଖିବେ ଓ ଶିକ୍ଷକକୁ ଯେ ଆପଣଙ୍କ ଖାତା କରେକ୍ସନ୍ କରିବେ ତାଙ୍କୁ କିପରି ଇମ୍ପ୍ରେସ୍ କରିବାର ଅଛି? ଫାର୍ଷ୍ଟ କଥା ଏଇଟା କହିବି ଯେ ଆପଣଙ୍କୁ ବହୁତ ସାଫ ସୁତୁରା ଲେଖିବାର ଅଛି, ହ୍ୟାଣ୍ଡ ରାଇଟିଂ ବହୁତ ବଢ଼ିଆ ଲେଖିବାର ଅଛି, ବେଶୀ ଘାରାକଟା କରିବାର ନାହିଁ। ମୁଁ ଏଠି ବୁଝାଉଛି, ସେଥିପାଇଁ ଆପଣଙ୍କୁ ଏମିତି ବତେଇ ଦେଉଛି, କିନ୍ତୁ ଆପଣଙ୍କୁ ସିଙ୍ଗିଲ୍ ଗୋଟିଏ ବି ଗାର୍ଡ଼ ଦେବାର ନାହିଁ କେଉଁଠି। ଯଦି କେଉଁଟା ଭୁଲ ହେଉଛି, ଭାବି ନିଜ କେଉଁ ଗୋଟେ ଭୁଲ ହେଉଛି, ତାପରେ ଗୋଟେ ଏମିତି ଗାର୍ଡ଼ ଦେଇଦେବାର ଅଛି। ତାକୁ ଏମିତି ଏମିତି ପିଲାମାନେ ଘାରନ୍ତି, ସେୟା କରିବାର ନାହିଁ। ଯଦି ଆପଣ ଦେଖନ୍ତୁ, ଗୋଟେ ଭଲ ଜିନିଷକୁ, ଗୋଟେ ସୁନ୍ଦର ଜିନିଷକୁ ସମସ୍ତେ ଦେଖନ୍ତି, ଭଲ ପାଆନ୍ତି। ଆପଣଙ୍କ ଖାତା ଯଦି ଅଲିଆ ଆବର୍ଜନା ଭଳିଆ ଦେଖାଯାଉଥିବ, ତ ଟିଚର ଆପଣ ଯେତେ ଭଲ ଲେଖିଲେ ବି ଖାତାକୁ ଦେଖିବେ। ଆପଣ ଏମିତି ଆଟ୍ରାକ୍ଟିଭ୍ କରନ୍ତୁ ନିଜର କପିକୁ ଯେ ଟିଚର ଦେଖିକି ହିଁ ମାର୍କ ଦେଇଦେବେ। ତ ତାର ବେଷ୍ଟ ଟ୍ରିକ୍ ହେଉଛି ଏଇଟା। ଦେଖ କିପରି ଭାବରେ ଆପଣଙ୍କ ଖାତା ସଜାଯିବ, କିପରି ଲେଖିଲେ ଆପଣ ମାର୍କ ବହୁତ ଭଲରେ ପାଇବେ। ତ ଉକ୍ତ ପଦ୍ୟାଂଶଟି କବି ସମ୍ରାଟ ଉପେନ୍ଦ୍ର ଭଞ୍ଜଙ୍କ ବୈଦେହୀଶ ବିଳାସ କାବ୍ୟାନ୍ତର୍ଗତ 44 ଛାନ୍ଦରୁ ସଂଗୃହୀତ ବା ପ୍ରକାଶିତ। ତ ଏହାର ଅର୍ଥ ହେଉଛି ଯେ ବୈଦେହୀଶ ବିଳାସରୁ ରାଘବଙ୍କ ଲଙ୍କା ଯାତ୍ରାନୁକୂଳଟି ଆସିଛି କବିତା। ଦେଖ, ଆଉ ଗୋଟେ କଥା ମୁଁ ମୋତେ ଭୁଲି ଯାଉଥିଲି। ଦେଖ, ଯେତେବେଳେ ବି ଆପଣ ପାରାଗ୍ରାଫ ଷ୍ଟାର୍ଟ କରୁଛନ୍ତି, ଆପଣ ଯେଉଁ ମାର୍ଜିନ୍ ଦେବେ, ସେ ମାର୍ଜିନ୍ରୁ ଟିକେ ଛାଡ଼ି ଫାର୍ଷ୍ଟ ଲାଇନ୍କୁ ଷ୍ଟାର୍ଟ କରିବେ। ଯେମିତି ଏଠି ମୁଁ ଟିକେ ଛାଡ଼ି ଦେଇଛି, ଆପଣମାନେ ଦେଖିପାରୁଥିବେ ଏଠି ସ୍ପେସ୍ ଅଛି, ଟିକେ ସ୍ପେସ୍ ଦେଇକି ପାରାଗ୍ରାଫଟି ମୁଁ ଷ୍ଟାର୍ଟ କରିଛି। ୟାର ଯେତେବେଳେ ଆପଣ ସେକେଣ୍ଡ ଲାଇନ୍ ଲେଖିବେ, କ'ଣ କରିବେ? ଏହାର ଠିକ୍ ଟିକେ ତଳକୁ ଟିକେ ସାଇଡ଼୍ରେ ଲେଖିବାର ଅଛି, ଏହା ତଳକୁ ପୁରା ଲେଖିବାର ନାହିଁ। ତ ଫାର୍ଷ୍ଟ ପାରାଗ୍ରାଫରେ ଆପଣ ଯଦି ଯେତେବେଳେ ଲେଖୁଛନ୍ତି, ତ ଫାର୍ଷ୍ଟ ଲାଇନ୍କୁ ଆପଣ ଟିକେ ସ୍ପେସ୍ ଦେଇ ଲେଖିବାର ଅଛି। ମାର୍ଜିନ୍ ନିଶ୍ଚିତ ଭାବେ ଆପଣ ଦିଅନ୍ତୁ, ମାର୍ଜିନ୍ ଦେବାର ଜରୁରୀ। ତ ଆପଣ ଖାତାକୁ ଏପରି ଆଟ୍ରାକ୍ଟିଭ୍ କରନ୍ତୁ ଯେ ସମସ୍ତ ମାନେ ଟିଚର ଯେ କରେକ୍ସନ୍ କରୁଛନ୍ତି, ସେ ଦେଖିକି ଅତି ପ୍ରସନ୍ନ ହେଇଯିବେ ଓ ନିଶ୍ଚିତ ଆପଣଙ୍କୁ ମାର୍କ ଦେବେ। ଠିକ୍ ଅଛି? ତ କିପରି ଲେଖିବା, କିପରି କରିବା ଦେଖନ୍ତୁ। ଏଭଳିଆ ଲେଖିବା ଅଛି, ସଂଗୃହୀତ ବା ପ୍ରକାଶିତ ରାଘବଙ୍କ ଲଙ୍କା ଯାତ୍ରାନୁକୂଳ କବିତା ଶୀର୍ଷକରୁ ଆଣିତ। ଏହାର ଅର୍ଥ ହେଉଛି ଏଇ ବୈଦେହୀଶ ବିଳାସରୁ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ହେଉଛନ୍ତି ଯିଏ ଏହାର ଲେଖକ, ସରି, କବି କହିପାରନ୍ତି ଆପଣ। ତ ବୈଦେହୀଶ ବିଳାସ କାବ୍ୟାନ୍ତର୍ଗତ 44 ଛାନ୍ଦରୁ ସଂଗୃହୀତ ବା ପ୍ରକାଶିତ ରାଘବଙ୍କ ଲଙ୍କା ଯାତ୍ରାନୁକୂଳ କବିତା ଶୀର୍ଷକରୁ ଆଣିତ। ମାତା, ସରି, ଏଠି ମାତ୍ରା ଲେଖାଯାଇଛି, ମାତା ସୀତାଙ୍କୁ ଉଦ୍ଧାର କରିବା ପାଇଁ ଲଙ୍କା ଯିବା ସମୟରେ ସେତୁ ନିର୍ମାଣ ସମୟରେ ଘଟିତ ଘଟଣାବଳୀ ଅସୁବିଧାର ସମ୍ମୁଖୀନ ତଥ୍ୟକୁ ନେଇ ଶ୍ରୀରାମଚନ୍ଦ୍ର ସଫଳତା ପାଇଁ ବରୁଣ ଦେବତାଙ୍କୁ ପ୍ରସନ୍ନ କରିବା ପ୍ରସଙ୍ଗ ଏଠାରେ କବିଙ୍କ ଦ୍ୱାରା ବର୍ଣ୍ଣିତ। ତ ଏହାର ସିମ୍ପଲ କଥାଟି ଏଇଠି ହେଉଛି, ଆପଣଙ୍କୁ ବୁଝିବାର ଅଛି। ଆପଣ ଯେମିତି ଦେଖନ୍ତୁ, ଆପଣଙ୍କୁ ପଚରାଯାଏ, ଗୋଟେ ଘଟଣା ଘଟିଛି, ଭାବି ନେଇଯାଅ ତୁମକୁ ତୁମ ଟିଚର କହିଲେ ଆନୁଆଲ୍ ଫଙ୍କସନ୍ କରାଯିବା ଆଗରୁ ଗୋଟେ ପିଲାକୁ କହିଲେ, ପିଲାମାନେ ତୁମେ ସମସ୍ତେ, କିମ୍ବା ମୁଁ ଆଉ ଗୋଟେ ବେଷ୍ଟ ଏକ୍ଜାମ୍ପଲ୍ ଦେଉଛି, ଯେମିତି ରଥଯାତ୍ରା ହେଇଛି, ଭାବି ନେଇଯାଅ ଜୁନ୍ 15 ତାରିଖ ସପୋଜ୍, ଆଉ ତୁମକୁ ତୁମ ଟିଚର କହିଲେ ଯେ ଜୁନ୍ 16 ତାରିଖ ସମସ୍ତେ ଯିଏ ଯିଏ ବି ଯାତ୍ରା ଦେଖି ଯାଇଛ ନିଜ ରଚନା ଲେଖିବ। ତ ସମସ୍ତେ ଯିବେ, ଲେଖିବେ କ'ଣ ଦେଖିଛନ୍ତି କ'ଣ ନାହିଁ। ତ ଠିକ୍ ଏହିପରି ତ ମୁଁ ଯେମିତି କହିଛି, ରାମଚନ୍ଦ୍ର ମାତା ସୀତାଙ୍କୁ ଉଦ୍ଧାର କରିବା ପାଇଁ ଲଙ୍କା ଯିବା ସମୟରେ ଯେଉଁ ଅସୁବିଧାର ସମ୍ମୁଖୀନ, ଯଦି ତାଙ୍କୁ ଯିବାର ଅଛି ଲଙ୍କା, ତ ଏଇଟା ଭାବି ନେଇଯାଅ, ଏଇଟା ଆମ ଭାରତ, ଠିକ୍ ଅଛି, ଆଉ ଏଇଟା ଲଙ୍କା। ତ ଏଇ ଜାଗା ସ୍ଥାନରୁ ଏଇ ସ୍ଥାନକୁ ଯିବା ପାଇଁ କ'ଣ ହେଉଥିଲା? ଏଠି ମହାସମୁଦ୍ର ଥିଲା। ସାତ ସମୁନ୍ଦର ପାର କରିକେ ଯେଉଁ କହନ୍ତି ନା, ଗୋଟେ ସଙ୍ଗୀତ ଅଛି, ତ ସେଇଟା ଏଇଠି କଥା। ଏ ଯେଉଁ ସମୁଦ୍ର ଅଛି, ଏ ସମୁଦ୍ରରେ ବ୍ରିଜ୍ ତ ନାହିଁ। ସେତେବେଳେ ଇଞ୍ଜିନିୟର ବଡ଼ ବଡ଼ ନଥିଲେ ଯେ ସାଙ୍ଗେ ସାଙ୍ଗେ ବ୍ରିଜ୍ ବନେଇଦେବେ। ଭଗବାନ ଥିଲେ ନିଶ୍ଚିତ ଭାବେ, କିନ୍ତୁ ଅସୁବିଧାର ସମ୍ମୁଖୀନ ପଡ଼ିବାକୁ ପଡ଼ୁଥିଲା ତାଙ୍କୁ ମଧ୍ୟ। ତ ଏଇ ଯେଉଁ ସମୁଦ୍ରକୁ ପାର କରିବା ପାଇଁ ବଡ଼ ବଡ଼ ପାହାଡ଼ ପର୍ବତ ଆଣିକି ଏଠିରେ ରଖୁଥିଲେ, କିନ୍ତୁ କିଛି କାମରେ ଆସୁନଥିଲା। ସବୁ ଏଇ ଯେଉଁ ଏତେ ଏତେ ମାତ୍ରାରେ ପାଣି ଥିଲା, ଏତେ ମାତ୍ରାରେ ଜଳ ଥିଲା, ଯେତେ ବଡ଼ ପାହାଡ଼ ହେଲେ ମଧ୍ୟ ବୁଡ଼ି ଯାଉଥିଲା, ଫଁ ଫଁ ଶବ୍ଦ ହେଉଥିଲା, ବସ୍, ଆଉ କିଛି ନାହିଁ। ତ ଏଠି ଏହା ଦେଖି ଭଗବାନ ଶ୍ରୀରାମଚନ୍ଦ୍ର ଅତି ଦୁଃଖିତ ହେଲେ। ଯଦି ଏପରି ଭାବରେ ଘଟଣା ଘଟିବ, ତ ମୁଁ ମୋ ସ୍ତ୍ରୀକୁ ସୀତାଙ୍କୁ ମୁଁ କେବେ ପାଇବିନି। ଅତି ଦୁଃଖିତ ହେଲେ। ଦୁଃଖିତ ହେଇ କ'ଣ କଲେ? ଶୟନ ମାନେ ତଳରେ ଶୋଇପଡ଼ିଲେ। ଓ ଜଳର ଦେବତା ଏଠି ଦେଖନ୍ତୁ ବରୁଣ, ନିଶ୍ଚିତ ଆପଣମାନେ ଦେଖିପାରୁଥିବେ ବରୁଣ ଦେବତା। ତ ବରୁଣ କିଏ? ବରୁଣ ହେଉଛନ୍ତି ଜଳର ଦେବତା। କିଏ? ତ ଏହି ଜଳର ଦେବତାଙ୍କୁ ଯଦି ସେ ପ୍ରସନ୍ନ କରିବେ ହେଲେ ସେ ଲଙ୍କା ଯାଇପାରିବେ ଓ ଯଦି ଲଙ୍କା ଗଲେ ନିଶ୍ଚିତ ଭାବେ ମାତା ସୀତାଙ୍କୁ ଉଦ୍ଧାର କରିପାରିବେ। ତ ଏଇଟା ଥିଲା ଫାର୍ଷ୍ଟ ପାରାଗ୍ରାଫ। ଏହାପରେ ଆପଣ କ'ଣ ଲେଖିବେ ସରଳାର୍ଥରେ ସେଟା ମୁଁ ବତେଇବି, ଠିକ୍ ଅଛି? ତ ଯେଉଁମାନେ ଲେଖିନାହାନ୍ତି, ପ୍ଲିଜ୍ ସ୍କ୍ରିନସଟ୍ ନେଇଯାଆନ୍ତୁ, ନହେଲେ ଖାତାକୁ ବାହାର କରି ନୋଟ୍ କରି ନିଅନ୍ତୁ, କାହିଁକି ମୁଁ ଏହାର ସେକେଣ୍ଡ ପାରାଗ୍ରାଫ ଏବେ ଆପଣଙ୍କୁ ବତେଇବି, ସେଥିପାଇଁ ମୋତେ ଏହାକୁ ଲିଭେଇବାକୁ ପଡ଼ିବ, ଠିକ୍ ଅଛି? କ୍ଲିନ୍ କରିବାକୁ ହେବ। ତ ପ୍ଲିଜ୍ ଆପଣମାନେ ଟିକେ କୋଅପରେଟ୍ କରନ୍ତୁ। ଏବେ ତ ଆମ ପାଖରେ ପେନାଲ ନାହିଁ, ତ ବହୁତ ଶୀଘ୍ର ଆପଣମାନେ ଯଦି ଆଶୀର୍ବାଦ କରିବେ, ସବସ୍କ୍ରାଇବର ବଢ଼େଇବେ, ତ ନିଶ୍ଚୟ ଆମେ ପେନାଲ ଆଣିବା ପାଇଁ ଚେଷ୍ଟା କରିବୁ ଓ ପେନାଲରେ ଆପଣଙ୍କୁ ଏସବୁ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିବନି। ତ ପ୍ଲିଜ୍ ଭାଇମାନେ, ବନ୍ଧୁମାନେ, ସାଙ୍ଗମାନେ, ଭିଡ଼ିଓକୁ ଯେତେ ମାତ୍ରାରେ ଆପଣ ସେୟାର କରିବେ, ଆପଣଙ୍କ ବି ଉନ୍ନତି ହେବ, ଆମ ବି ଉନ୍ନତି ହେବ, ପୁରା ସାରା ଓଡ଼ିଶାର ଉନ୍ନତି ହେବ। ତ please share and subscribe our channel. ତ ଏହାର ସେକେଣ୍ଡ ପାରାଗ୍ରାଫ ଭିଡ଼ିଓ ପୁସ୍। ତ ପିଲାମାନେ, ଫାର୍ଷ୍ଟ ପାରାଗ୍ରାଫ ଯେମିତି ମୁଁ ଲେଖିଦେଇଥିଲି, ତ ଏବେ ସେକେଣ୍ଡ ପାରାଗ୍ରାଫ ଆମେ ଦେଖିବା। ଯେ ଫାର୍ଷ୍ଟ ପାରାଗ୍ରାଫ ତ ଲେଖିଦେଇଛନ୍ତି ଆପଣମାନେ, ସ୍କ୍ରିନସଟ୍ ନେଇଯାଇଛନ୍ତି। ତ ସେକେଣ୍ଡ ପାରାଗ୍ରାଫରେ କ'ଣ ଲେଖିବା, କେମିତି? ଠିକ୍ ଯେପରି ଯେମିତି ଆମେ ଫାର୍ଷ୍ଟ ପାରାଗ୍ରାଫ ଲେଖିଥିଲେ ଯେ ଟିକେ ସ୍ପେସ୍ ଦେଇକି ପାରାଗ୍ରାଫ ଷ୍ଟାର୍ଟ ହୁଏ, ଏଇଟା ହିଁ ଟ୍ରିକ୍। ଆଉ ଗୋଟେ କଥା, ଆପଣଙ୍କ ହ୍ୟାଣ୍ଡ ରାଇଟିଂ କ୍ଲିୟର କ୍ଲିୟର ହେବା କଥା, ବେଶୀ ଘାରା କଟା ନାହିଁ, ପୁରା କ୍ଲିନ୍ କ୍ଲିନ୍। କାହିଁକି ନା ଟିଚର ମାନେ, ସାର୍ ମାନେ ସମସ୍ତେ ଚାହାନ୍ତି ଭଲ ଜିନିଷକୁ, ସଫା ଜିନିଷକୁ। ଆପଣ ଯଦି ବଜାରକୁ ଯାଉଛନ୍ତି, ଟମାଟର କିଣୁଛନ୍ତି, ଭଲ ଭଲ ଦିଶୁଛି ତ ନିଶ୍ଚିତ ଭାବେ କିଣିବେ। ଆଉ ବିଲି ଯାଇଥିବ, ଟିକେ ଖରାପଟା କିଣିବେ କି ନାଇଁ ନା? ତ ସେମିତି ପରୀକ୍ଷାରେ ବି ଭଲ ଭଲ ଅକ୍ଷର ଯିଏ ଲେଖିଥାଏ, ଭଲ ଲେଖିଥାଏ, ତାର ଲେଖିବାର ଡିଜାଇନ୍, ଏକ୍ସପ୍ଲେନେସନ୍ ତାହାକୁ ଦେଖି ସମସ୍ତେ ପସନ୍ଦ କରନ୍ତି। ଠିକ୍ ଅଛି। ତ ଶ୍ରୀରାମଚନ୍ଦ୍ର ପତ୍ନୀ ସୀତାଙ୍କୁ ଉଦ୍ଧାର କରିବା ନିମିତ୍ତ ସେତୁବନ୍ଧର ନିର୍ମାଣର ପରିକଳ୍ପନା କଲେ ରାମଚନ୍ଦ୍ର। କିପରି ଭାବରେ ସେତୁ ନିର୍ମାଣ କରିବେ ଓ ସେତୁ ତିଆରି ହେଲା ପରେ ଭଗବାନ ଶ୍ରୀରାମଚନ୍ଦ୍ର କେମିତି ଲଙ୍କାକୁ ଯିବେ, ଏହା ହିଁ ଥିଲା ଏଇ ସରଳାର୍ଥର ମହତ୍ଵ ଏଇଟା ହିଁ। ବାନରମାନେ ବିରାଟ ପଥର ସମୁଦ୍ରରେ ଦେଲେ ମଧ୍ୟ ଜଳ ଜଳୁଛି, କିଛି ପ୍ରଭାବ ପଡ଼ୁନଥିଲା। ବାନରମାନେ ଯେତେ ବଡ଼ ବଡ଼ ବିରାଟ ପଥର ପକାଉଥିଲେ ମଧ୍ୟ କିଛି ପ୍ରଭାବ ପଡ଼ୁନଥିଲା। ଏଥି ନିମନ୍ତେ ଶ୍ରୀରାମ ଅତି ବିସ୍ମିତ ହୋଇପଡ଼ିଥିଲେ। ଆପଣ ଯଦି କୌଣସି କାମ ଆପଣଙ୍କୁ ଅତି ଜରୁରୀ, ଯେମିତି ଆପଣଙ୍କୁ କାହିଁ ଯିବାର ଅଛି, ଏମର୍ଜେନ୍ସି, ଠିକ୍ ଅଛି, ଆଉ ଆପଣଙ୍କ ବାଇକ୍ଟି କ'ଣ ହେଇଛି, ପଞ୍ଚର ହେଇଛି, ଆପଣ କେମିତି ରିଆକ୍ଟ କରିବେ? ଆପଣଙ୍କୁ ଏକ୍ଜାମ୍ ଦେଇଯିବାକୁ ଅଛି, ମ୍ୟାଟ୍ରିକ୍ ବୋର୍ଡ଼ ଏକ୍ଜାମ୍, ଘରଠୁ ଯାଇକି ଆପଣଙ୍କ ସେଣ୍ଟରଟି 4 କିଲୋମିଟର, ଆପଣଙ୍କ ପାଖରେ ଘରେ ସାଇକେଲ, ସରି, ବାଇକ୍ ନାହିଁ, ଆପଣଙ୍କ ସାଇକେଲ ଅଛି, ଠିକ୍ ଅଛି, ଆଉ ଘରେ କେହି ନାହାନ୍ତି। ଆଉ ଯଦି ଆପଣଙ୍କ ସାଇକେଲଟି ଅଧ ବାଟରେ ଯଦି ପଞ୍ଚର ହେଇଯାଉଛି, ତ ଆପଣଙ୍କ ରିଆକ୍ସନ୍ କେମିତି ରହିବ? ବହୁତ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିବ। କିନ୍ତୁ ଏଠି ତାଙ୍କର ନିଜର ପତ୍ନୀକୁ ସେ ହରାଇ ବସିଛନ୍ତି ଓ ପତ୍ନୀକୁ ପାଇବା ପାଇଁ ଏତେ ବଡ଼ ପ୍ରୟାସ ଯଦି ସେ ବିଫଳ ହେଇଛନ୍ତି, ଏତେ ବଡ଼ ପ୍ରୟାସରେ ତ ସେ ନିଶ୍ଚିତ ଭାବେ ବିସ୍ମିତ ହେଇଥିବେ ହିଁ ହେଇଥିବେ। ତାଙ୍କ ସ୍ଥାନରେ ଅନ୍ୟ କେହି ଥିଲେ ମଧ୍ୟ ବିସ୍ମିତ ହେବ। ଯଦି ଭଗବାନ ବିସ୍ମିତ ହେଉଛନ୍ତି, ତ ମନୁଷ୍ୟ ବିସ୍ମିତ ହେବାର ଅତି ସାଧାରଣ କଥା। ତ ପିଲାମାନେ ଦେଖନ୍ତୁ, ଭଗବାନ ବିସ୍ମିତ ହୋଇପଡ଼ିଲେ। ଏହା ଦେଖି ରାମଚନ୍ଦ୍ରଙ୍କର ବିସ୍ମୟ ସୀମା ଉଲ୍ଲଙ୍ଘନ କଲା। ବିବେକୀ ପୁରୁଷ ରାମଚନ୍ଦ୍ର ଚିନ୍ତା କଲେ, ଜଳର ଅଧିଷ୍ଠାତା, ଜଳର ଅଧିଷ୍ଠାତା କିଏ? ଜଳର ଅଧିଷ୍ଠାତା ଦେବତା ହେଉଛନ୍ତି ବରୁଣ ଦେବତା। ବରୁଣ ଯିଏ ଏହାର ଯେମିତି କ୍ୟାପ୍ଟେନ୍, ଗୋଟେ କ୍ରିକେଟ ଦଳରେ କ୍ୟାପ୍ଟେନ୍ ଥାଏ, ତ କ୍ୟାପ୍ଟେନ୍ର ବିନା ଅନୁମତିରେ କୌଣସି ବୋଲର ବୋଲିଂ କରିପାରିବନି। ତ ଠିକ୍ ଏପରି ଭାବରେ ଜଳର ଦେବତା ବରୁଣ ଦେବତାଙ୍କ ବିନା ଆଜ୍ଞାରେ ସେତୁ ତିଆରି କରିବା ଅନୁଚିତ ବୋଲି ଭାବିଲେ ଶ୍ରୀରାମଚନ୍ଦ୍ର। ତାଙ୍କୁ ପ୍ରସନ୍ନ କରିବା ପାଇଁ ଭଗବାନ ଶ୍ରୀରାମଚନ୍ଦ୍ର କୁଶଯ୍ୟରେ ଶୟନ କଲେ ଓ ବିନା ସେ ଭାବିଥିଲେ ବିନା ଆଜ୍ଞାରେ କରିପାରିଲେନି, ସେଥିପାଇଁ ସେ କ'ଣ କଲେ? ତାଙ୍କୁ ପ୍ରସନ୍ନ କରିବା ପାଇଁ ସ୍ୱୟଂ ରାମଚନ୍ଦ୍ର ଭୁକ୍ତ ରହି କୁଶଶଯ୍ୟାରେ ଶୟନ କଲେ। ତ ଏଇଟା ହିଁ ଥିଲା ଆଜିର ଏଇ ମେନ୍ ସରଳାର୍ଥ। ବିସ୍ମୟ ନିଶ୍ୱାସତ ଇ ବରୁଣ ପ୍ରସନ୍ନେ ବିନାଶରେ ଶୟନେ ସେ ଦର୍ତ ଶୟନେ ଯେ। ତ ଏହି ସରଳାର୍ଥର କିପରି ଭାବରେ ଆପଣମାନେ ଲେଖିବେ, କେମିତି ବେଷ୍ଟ ମାର୍କ ଏଫର୍ଟ କରିବେ, ମୁଁ ଆପଣଙ୍କୁ ବତେଇ ଦେଇଛି। ଯଦି ଆପଣଙ୍କୁ ଭଲ ଲାଗିଲା, ଆଉ ଗୋଟେ କଥା ଦେଖନ୍ତୁ, ସମସ୍ତେ ଏତିକି ଲେଖନ୍ତି, କିନ୍ତୁ ଏଇ ଯେଉଁ ମୁଁ ପଏଣ୍ଟଟି, କବିଙ୍କ ବର୍ଣ୍ଣନା ଅତି ଗୁରୁତ୍ୱପୂର୍ଣ୍ଣ। ଏଇ ପଏଣ୍ଟ ଆପଣ ବହୁତ କମ୍ ଖାତାରେ ଆପଣଙ୍କୁ ଆପଣଙ୍କ ଟିଚର ବତେଇଛନ୍ତି କି ନାହିଁ ମୁଁ ଜାଣିନି, କିନ୍ତୁ ଏହା ହେଉଛି ଅତି ଏହା ଶିକ୍ଷକଙ୍କୁ ପ୍ରସନ୍ନ, ଯେମିତି ଭଗବାନ ଶ୍ରୀରାମଚନ୍ଦ୍ର ବରୁଣ ଦେବକୁ ପ୍ରସନ୍ନ କରିବା ପାଇଁ କୁଶଯ୍ୟ ଶୟନ କରିଥିଲେ, ତ ଆପଣ କ'ଣ କରିବେ? ଆପଣଙ୍କ ଟିଚରକୁ ଯିଏ ଖାତା କରେକ୍ସନ୍ କରୁଛନ୍ତି ତାଙ୍କୁ ପ୍ରସନ୍ନ କରିବା ପାଇଁ ହ୍ୟାଣ୍ଡ ରାଇଟିଂ ବହୁତ ଭଲ, କ୍ଲିନ୍ ଆଣ୍ଡ କ୍ଲିୟର ଲେଖିବାର ଅଛି। ଏଇ ପଏଣ୍ଟକୁ ଲେଖିବାର ଅଛି। ମୁଁ ଯେପରି ଭାବରେ ଯେଉଁ ଷ୍ଟାଇଲରେ ଲେଖିବା ବତେଇଛି ସେଇ ହିସାବରେ ଲେଖିବାର ଅଛି। ଆପଣମାନଙ୍କୁ ଯଦି ଭଲ ଲାଗିଲା କ୍ଲାସଟି, ନିଶ୍ଚୟ ଲାଇକ୍ ସେୟାର କରନ୍ତୁ, କମେଣ୍ଟ କରନ୍ତୁ। ଯଦି କିଛି ନ ବୁଝିପାରିଲେ ତାହେଲେ ମଧ୍ୟ କମେଣ୍ଟ କରନ୍ତୁ। ଡିସ୍କ୍ରିପ୍ସନରେ ଦିଆଯାଇଥିବା ନମ୍ବରରେ ନିଶ୍ଚିତ ଯୋଗାଯୋଗ କରନ୍ତୁ। କିଛି ଅସୁବିଧା ପ୍ଲିଜ୍ ଆପଣମାନେ ଗୋଟେ ସ୍କ୍ରିନସଟ୍ ନେଇଯାଆନ୍ତୁ। ସ୍କ୍ରିନସଟ୍ ନେଇ ଆପଣ ଏଇଟାକୁ ଆପଣଙ୍କ ସାହିତ୍ୟର ନୋଟ୍ରେ ରଖିଦିଅନ୍ତୁ। ତ ଆଜିର ଏଇ କ୍ଲାସ୍ରେ ମୁଁ ଆପଣଙ୍କୁ ସରଳାର୍ଥ କିପରି କରାଯାଏ ତାହା ବତାଇ ଦେଇଛି। ମୁଁ ମୋର ନେକ୍ସଟ ଭିଡ଼ିଓରେ ମୁଁ ଆପଣମାନଙ୍କୁ ଲଙ୍ଗ କ୍ୱେଶ୍ଚନ୍ କିପରି ଭାବରେ ଆପଣ ଆଟେଣ୍ଡ କରିବେ ତାହା ବତାଇଦେବି। ତ ଆଜି ପାଇଁ ଏତିକି। ନମସ୍କାର, ଜୟ ଜଗନ୍ନାଥ।